ବର୍ତ୍ତମାନ ସମୟରେ ବୈଷୟିକ ଶିକ୍ଷାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍ ଓକେସିଏଲ୍ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ବୈଷୟିକ ଶିକ୍ଷା ସଚେତନ ରଥ ଭ୍ରମଣ କରୁଛି। ଏହି ପରିପ୍ରେକ୍ଷୀରେ ଆଜି ଜଗତସିଂହପୁର ଦୁର୍ଗାବଜାର ସୋଲାର ଇନଫୋଟେକ୍ କମ୍ପ୍ୟୁଟର ସେଣ୍ଟରଠାରୁ ଏହି ସଚେତନତା ରଥ ବାହାରିଥିଲା। ମୁଖ୍ୟ ଅତିଥି ଦୀପ୍ତିରଞ୍ଜନ ସାହୁ, ସ୍କଲାର ଇଂଲିଶ ମିଡିୟମ ସ୍କୁଲର ଅଧ୍ୟକ୍ଷ ମାନସ କାନୁନଗୋ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପରେ ସମଗ୍ର ସହର, ଗାଁ ଗାଉଁଲି ରଥ ପରିକ୍ରମା କରିଥିଲେ। ଏଥିରେ ଅନୁଷ୍ଠାନ ଚେୟାରମ୍ୟାନ୍ ଶାରଦା ପ୍ରସାଦ ମଲ୍ଲ, ମିତାଲି ମଧୁସନ୍ଦା ପରିଡ଼ା, ଲକ୍ଷ୍ମୀପ୍ରିୟା ସାହୁ, ରଶ୍ମିତା ବେହେରା, ସୌମ୍ୟରଞ୍ଜନ ସ୍ୱାଇଁ ଏବଂ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଛାତ୍ରଛାତ୍ରୀଙ୍କୁ ବୈଷୟିକ ଶିକ୍ଷାର ଆବଶ୍ୟକତାକୁ ଜଣାଇ ଓକେସିଏଲ୍ ଏଭଳି କାର୍ଯ୍ୟକୁ ଶ୍ରୀ ସାହୁ, ଶ୍ରୀ କାନୁନଗୋ ସାଧୁବାଦ ଜଣାଇଥିଲେ। ଓଡ଼ିଶା ସରକାର ଇଲେକ୍ଟ୍ରୋନିକ୍ ଏବଂ ଉପଯୁକ୍ତ ବିଦ୍ୟା ବିଭାଗ ଏବଂ ମହାରାଷ୍ଟ୍ର ନଲେଜ କର୍ପୋରେସନ ମିଳିତ ଉଦ୍ୟମରେ ଓଡ଼ିଶା ନଲେଜ କର୍ପୋରେସନ ଦ୍ୱାରା ସମଗ୍ର ରାଜ୍ୟରେ କିଭଳି ସାଧାରଣ ଗରିବ ପିଲାଙ୍କ ନିକଟରେ ପହଞ୍ଚି ପାରିବ, ତାର ସୁବନ୍ଦୋବସ୍ତ କରିଛନ୍ତି ଏବଂ ଓଏସ୍ସିଆଇଟି ଭଳି ଉନ୍ନତିମାନର କମ୍ପ୍ୟୁଟର ପାଠ୍ୟକ୍ରମର ତାଲିମ ଦେଉଛନ୍ତି। ଏହି ପାଠ୍ୟକ୍ରମ ସଫଳତାର ସହିତ ଉତ୍ତୀର୍ଣ୍ଣ ହେବା ପରେ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଦ୍ୱାରା ସଫଳତା ପ୍ରମାଣପତ୍ର ଦିଆଯାଉଛି, ଯେଉଁ ପ୍ରମାଣପତ୍ର ମାଧ୍ୟମରେ ଛାତ୍ରଛାତ୍ରୀମାନେ ରାଜ୍ୟ ସରକାର, କେନ୍ଦ୍ର ସରକାର, ବେସରକାରୀ ସଂସ୍ଥା ଏବଂ ବିଭିନ୍ନ କର୍ମ ନିୟୋଜନ ସଂସ୍ଥାରେ ନିଯୁକ୍ତି ପାଇ ମଧ୍ୟ ଆବେଦନ କରିପାରିବେ। ଜାଲ୍ ସାର୍ଟିଫିକେଟ୍ ଦେଉଥିବା ସଂସ୍ଥାଠାରୁ ଦୂରେଇ ରହିବାକୁ ସଚେତନତା ଦେବା ସହିତ ଗାଁ ଗାଉଁଲି ଅଞ୍ଚଳରେ ରହୁଥିବା ପିଲାଙ୍କୁ ଓଡ଼ିଶା ସରକାରଙ୍କ ଓଏସ୍ସିଆଇଟି ଭଳି ଉନ୍ନତମାନର ପାଠ୍ୟକ୍ରମ ପଢ଼ିବାକୁ ସୋଲାର ଇନଫୋଟେକ୍ କମ୍ପ୍ୟୁଟର ସେଣ୍ଟର ପରିଚାଳିକା ସଂଘମିତ୍ରା ଦାସ ପରାମର୍ଶ ଦେଇଥିଲେ।
ଶିକ୍ଷା ଆଜି ଓଡ଼ିଶା ସରକାରଙ୍କ ଏକ ଅଭିନବ ପ୍ରୟାସ, ଏହି କମ୍ପ୍ୟୁଟର ଶିକ୍ଷା ମାଧ୍ୟମରେ ଯେଉଁ ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳରେ ଯେଉଁମାନେ ରହିଛନ୍ତି, କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ମାଗଣା ଶିକ୍ଷାଦାନ ସହିତ କିଭଳି ଭାବରେ ସବୁ କ୍ଷେତ୍ରରେ କମ୍ପ୍ୟୁଟର ଆପ୍ଲାଏ କରିପାରିବେ, ବ୍ୟାଙ୍କ ଠାରୁ ଆରମ୍ଭ କରିକିରି ଘରୋଇ କାମ ସବୁ କ୍ଷେତ୍ରରେ ପିଲାମାନେ କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ, ସେଥିପାଇଁ ରାଜ୍ୟ ସରକାରଙ୍କର ଏଇ ଯେଉଁ ପ୍ରୟାସ, ଆପଣଙ୍କର ଓଏସିଟି ମାଧ୍ୟମରେ ସେମାନଙ୍କୁ ମାଗଣା କମ୍ପ୍ୟୁଟର ଶିକ୍ଷାଦାନ, ଏହା ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ। ତା ସହିତ ଜଗତସିଂହପୁର ଜିଲ୍ଲାରେ ଗୋଟେ ଭରସାଯୋଗ୍ୟ ଅନୁଷ୍ଠାନ ସୋଲାର ଇନଫୋଟେକ୍ ଦୀର୍ଘ ବର୍ଷ ହେଲା ସେ ପିଲାମାନଙ୍କୁ ଯେଉଁ ମାଗଣା କମ୍ପ୍ୟୁଟର ଶିକ୍ଷାଦାନ କରି ଏବଂ ବହୁ କ୍ଷେତ୍ରରେ ପିଲାକୁ ନିଯୁକ୍ତିର ସୁଯୋଗ ଦେଉଛନ୍ତି, ସେଥିପାଇଁ ମଧ୍ୟ ସେ ଅନୁଷ୍ଠାନକୁ ଧନ୍ୟବାଦ। ତେଣୁ ଏଇସବୁ କମ୍ପ୍ୟୁଟର ଶିକ୍ଷା ମାଧ୍ୟମରେ ପିଲାମାନେ କିଭଳି ଭାବରେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ସବୁ କ୍ଷେତ୍ରରେ ଆଗକୁ ଯାଇପାରିବେ, ଏହା ହେଉଛି ରାଜ୍ୟ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ, ଏ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସାଧିତ ହେବ।
ଶିକ୍ଷାଦାନ ଉପରେ ଆପଣ କହିଲେ, ନିଶ୍ଚିତ ଆମେ ଏଠି ଗୋଟିଏ ପ୍ରଶ୍ନ ରଖିବୁ। ପିଲାମାନେ ମାଗଣା କମ୍ପ୍ୟୁଟର ଶିକ୍ଷାଦାନ କଲା ପରେ କୌଣସି ପ୍ଲେସମେଣ୍ଟ ସୁବିଧା ରହୁଛି କି?
ନିଶ୍ଚିତ, ଯେତେବେଳେ ଆପଣଙ୍କର ଯେଉଁ ସେକ୍ଟରକୁ ଯାଆନ୍ତୁ ନା କାହିଁକି, ପ୍ରଥମ କମ୍ପ୍ୟୁଟର ଶିକ୍ଷାର ଆବଶ୍ୟକତା ରହିଛି। ଯଦି କମ୍ପ୍ୟୁଟର ଶିକ୍ଷା ଅଛି, ତାହେଲେ ନିଶ୍ଚିତ ଭାବରେ ଅନ୍ୟାନ୍ୟ ଶିକ୍ଷାଠାରୁ କମ୍ପ୍ୟୁଟର ଶିକ୍ଷାଦାନ ହେଉଛି ଏକମାତ୍ର ଗୋଟେ ପାର୍ଟ। ତେଣୁ ସେ ପାର୍ଟ ଯେତେବେଳେ ଗୋଟେ ପିଲା ସାଧିତ କରିପାରିବ, ନିଶ୍ଚିତ ଭାବରେ ସେଇ ଯେଉଁ ସଂସ୍ଥା ହେଉନା କାହିଁକି, ତାକୁ ନିଶ୍ଚିତ ଭାବରେ ଆଗୁଆ ତାକୁ ଚାକିରି ଦେବା ପାଇଁ ସେ ଚିନ୍ତା କରିବ। ତେଣୁ ଏଇ ଯେଉଁ କମ୍ପ୍ୟୁଟର ଶିକ୍ଷା ରହିଛି, ମାଗଣା କମ୍ପ୍ୟୁଟର ଶିକ୍ଷା ମାଧ୍ୟମରେ ସରକାରଙ୍କ ଯେଉଁ ବ୍ୟବସ୍ଥା, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ନିଶ୍ଚିତ ଭାବରେ ପ୍ଲେସମେଣ୍ଟ ପାଇବ ବୋଲି ସେ ପିଲା ଭାବିବା ଉଚିତ।
ଏଇଟା କ'ଣ ସମସ୍ତଙ୍କ ପାଇଁ ମାଗଣା ରହୁଛି, ସାଧାରଣ ବର୍ଗ?
ନିଶ୍ଚିତ, ଏଇ ଯେଉଁ କମ୍ପ୍ୟୁଟର ଶିକ୍ଷା ସମସ୍ତେ ଯେଉଁମାନେ ଦଶମ ଶ୍ରେଣୀରୁ ଉର୍ଦ୍ଧ୍ୱ, +2 ହଉ, +3 ହଉ କି ଯେଉଁମାନେ ଘରେ ବସିଛନ୍ତି, କିଛି କାମ କରିବାକୁ ଚାହୁଁଛନ୍ତି, ଏବେ ତ ମହିଳାମାନେ କୁହନ୍ତୁ, ଯୁବତୀମାନେ କୁହନ୍ତୁ, ନିଜେ ସ୍ୱାବଲମ୍ବୀ ହେବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ତେଣୁକରି କମ୍ପ୍ୟୁଟର ଶିକ୍ଷାର ନିହାତି ଆବଶ୍ୟକତା ରହିଛି।
ସମସ୍ତଙ୍କ ପାଇଁ?
ଏ କମ୍ପ୍ୟୁଟର ଶିକ୍ଷା ମାଧ୍ୟମରେ ସେମାନେ ସ୍ପୋକନ୍ ଇଂଲିଶ ପଢ଼ିପାରିବେ, କମ୍ପ୍ୟୁଟର ଆପଣଙ୍କର PGDCA କୁହନ୍ତୁ, ଟାଲି କୁହନ୍ତୁ, ଯାହା ଯାହା ଶିକ୍ଷା କ୍ଷେତ୍ରରେ ଆବଶ୍ୟକତା ରହିଛି ଗୋଟେ ଚାକିରି କ୍ଷେତ୍ରରେ, ଏ ସମସ୍ତ ଶିକ୍ଷା ଏଇ ଯେଉଁ ସୋଲାର ଇନଫୋଟେକ୍ରେ ଦିଆଯାଉଛି ଏବଂ ନିଶ୍ଚିତ ଭାବରେ ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ ଏବଂ ଚାକିରି କରିବେ ବୋଲି ଆଶା ରଖିକରି, ସେଇ ଆଶା ନେଇକରି ବଢ଼ିବା ଆବଶ୍ୟକ।
ନମସ୍କାର, ମୋ ନାଁ ସିନ୍ଧୁଜା ଦେବକନ୍ୟା ସ୍ୱାଇଁ। ମୁଁ ଏଇ ସୋଲାର ଇନଫୋଟେକ୍ସ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରେ ପ୍ରଥମେ PGDCA କରିଥିଲି। ଆଉ PGDCA ମୋତେ ତା'ର ପଢ଼ା ଶୈଳୀ ସାର୍ ମ୍ୟାମ୍ଙ୍କର ମୋତେ ଏତେ ଭଲ ଲାଗିଲା, ଆଉ ମୁଁ ଟାଲି କରିବା ପାଇଁ କିନା ଭାବିଲି ଏବଂ ଟାଲି ବର୍ତ୍ତମାନ କରୁଛି। ଆଉ OSCIT କଥା କହିବି, OSCIT ମୁଁ 3 ମାସ ହେଲା କରିଆସୁଛି। ଆଉ OSCITରେ ଆମେ ଏତେ ଉପକୃତ ଅଛୁ ଯେ ତା ବିଷୟରେ ମୁଁ ଆଉ କ'ଣ ବା କହିବି। ଆଉ PGDCAରେ ଆମେ ଯେତିକି କମ୍ପ୍ୟୁଟର ବିଷୟରେ ଶିଖିଥିଲୁ, OSCITରେ ତାଠୁ ବହୁତ ସରଳ ଭାବେ ଶିଖିବାକୁ ପାଉଛୁ। 50ଟି ସେସନ୍ ତା ଦେହରେ ଅଛି। ସେଇ 50 ସେସନ୍ ଭିତରେ ମଧ୍ୟ ଆହୁରି ସେସନ୍ ଅଛି।
କ'ଣ କ'ଣ ଯେଉଁମାନେ ସବୁ ସୁଯୋଗ ମିଳୁଛି, କ'ଣ ସବୁ?
ଆଜ୍ଞା?
ମୁଁ କହିଲି, ସୁଯୋଗ ସବୁ କ'ଣ ମିଳୁଛି?
ସୁଯୋଗ ବହୁତ ଭଲ ମିଳୁଛି, ଯେଉଁଟାକି ଆମେ ବାହାରେ ଶିଖୁଥିଲୁ। ଦୁଇଟା କୋର୍ସ ଏବେ ଆଡ଼୍ ହେଇଛି, ଯେଉଁଟାକି ସ୍ପୋକେନ୍ ଇଂଲିଶ, ଯେଉଁଟାକି ମାଗଣାରେ ମିଳୁଛି, ଆଉ ହେଉଛି AI, ଯେଉଁଟାକୁ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ। ଆଉ ତା ପ୍ରତି ପିଲାମାନେ କୋଡ଼ିଂ ଭଲ କରୁଛନ୍ତି, ଟାଇପିଂ ଶିଖୁଛନ୍ତି ଭଲସେ। ତାପରେ
କେତେ ନେବ ଶିକ୍ଷା ଲାଭ କଲୁଣି? ଓଏସ୍ଆଇଟି 3 ମାସ ପୂର୍ବରୁ।
ଆଜ୍ଞା, ଓଏସ୍ଆଇଟି 3 ମାସ ହେଲା ଶିଖୁଛି ଆଉ ବହୁତ ଉପକୃତ। ମୁଁ ଯେମିତି ଶିଖିକି ଉପକୃତ ହେଉଛି, ମୁଁ ଚାହୁଁଛି ସବୁ ପିଲାମାନେ ତାକୁ ଶିଖିକି ମଧ୍ୟ ଉପକୃତ ହୁଅନ୍ତୁ। ଆଉ ଓଏସ୍ଆଇଟିରେ ଦୁଇଟା କୋର୍ସ ଏବେ ଆଡ଼୍ ହେଇଛି, ଯେଉଁଟାକି ଏବେ କହିଲି ମୁଁ।
ଯେଉଁଟା ସ୍ପୋକେନ୍ ଇଂଲିଶ ନିହାତି ଜରୁରୀ।
ନିହାତି ଜରୁରୀ। ଆଉ ସେଇଟା ଫ୍ରିରେ ବି ଦିଆଯାଉଛି, ଯେଉଁଟାକି ବାହାରେ ଆମେ ପଇସା ଦେଇକି କରୁଛୁ, ସେଇଟା ଫ୍ରିରେ ଏଇଠି ତ ନିହାତି ଆମେ ଶିଖିବା ଉଚିତ ଓଏସ୍ଆଇଟି।
ମୋ ନାଁ ସୁପ୍ରଭା ରଥ ଆଉ ମୁଁ ସୋଲାର ଇନଫୋଟେକ୍ରେ ପ୍ରଥମେ PGDCA ସାରି ବର୍ତ୍ତମାନ ଟାଲି କଣ୍ଟିନ୍ୟୁ କରୁଛି। ଆଉ ଆ ମଧ୍ୟରେ ମୁଁ ସରକାରଙ୍କର ଏଇ ଚାକିରି ପାଇଁ ପ୍ରଯୁଜ୍ୟ OSIT କୋର୍ସଟା ବିଷୟରେ ଜାଣିବାକୁ ପାଇଲି ଆଉ ବର୍ତ୍ତମାନ ମୁଁ ତାକୁ କମ୍ପ୍ଲିଟ୍ କରିସାରିଛି। ଆଉ ଏ କୋର୍ସରେ 50ଟା ସେସନ୍ ଅଛି, ଯାହାଦ୍ୱାରା ଆମେ MS Word, MS Excel ଆଉ ଇଣ୍ଟରନେଟ୍ ବିଷୟରେ ସବୁ ଜାଣିବାକୁ ପାଉଛୁ।
ଆପଣ ଯେଉଁ କହିଲେ MS Word, MS Excel, ଇଏ ତ PGDCA course, ଅନେକ କୋର୍ସ ମାନେ ରହୁଛି, ଏକ୍ସଟ୍ରା ଏକ୍ସଟ୍ରା କ'ଣ ରହୁଛି?
ଏକ୍ସଟ୍ରା ଆଧରେ PGDCAରେ ଇଣ୍ଟରନେଟ୍ ବିଷୟରେ ଆମେ ଆଧରେ ଏକ୍ସଟ୍ରା ଜାଣିବାକୁ ପାଉଛୁ। PGDCA ସହିତ ଇଣ୍ଟରନେଟ୍ ଆଉ ବର୍ତ୍ତମାନ ଜେନେରେସନରେ ଯେଉଁ ଯେଉଁ ଷ୍ଟେପ୍ ଗୁଡ଼ିକ ନିହାତି ଦରକାର, ସେ ଷ୍ଟେପ୍ ଗୁଡ଼ିକ ଆମେ ଓଏସ୍ଆଇଟିରେ ପାଉଛୁ। ଆଉ ଆଜ୍ଞା, ଆଉ ଏବେ ନୂଆ ଆଡ଼୍ ହେଇଛି AI ଆଉ ସ୍ପୋକନ୍ ଇଂଲିଶ, ଯେଉଁଆକୁ ସ୍ପୋକନ୍ ଇଂଲିଶ ଆମେ ପଇସା ଦେଇକି ଯେଉଁଟା ବାହାରେ କରୁଛୁ, ସେଇଟା ଆଧରେ ମାଗଣାରେ ମିଳିପାରୁଛି।
ସ୍ପୋକେନ୍ ଇଂଲିଶ ମଧ୍ୟ ମାଗଣା କ'ଣ କହିବେ ପିଲାଙ୍କୁ, ଆଉ ସବୁ ପିଲାମାନଙ୍କୁ କ'ଣ ବାର୍ତ୍ତା ରହିବ?
ସମସ୍ତେ ପିଲା, ମୁଁ ଚାହୁଁଛି ମୋ ପରି
ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି, ଜାଣିପାରୁନାହାନ୍ତି OSIT ବିଷୟରେ।
ବର୍ତ୍ତମାନ ସମସ୍ତେ, ସବୁ ପିଲା ମୋ ପରି OSIT ଜାଣିବା ଦରକାର, OSIT କରିବା ଦରକାର। ଆ ମାଧ୍ୟମରେ ଆମେ ପ୍ରତ୍ୟେକ ଚାକିରି କ୍ଷେତ୍ରରେ ଆମେ ସକ୍ଷମ ହେଇପାରିବା। ଆଉ
ମୋ ନାଁ ସଂଘମିତ୍ରା ଦାସ, ମୁଁ ସୋଲାର ଇନଫୋଟେକ୍ର ଓନର୍। 2015 ମସିହାରୁ ଆମର ଏଇଠି ସୋଲାର ଇନଫୋଟେକ୍ କମ୍ପ୍ୟୁଟର ଇନଷ୍ଟିଚ୍ୟୁସନ୍ ଚାଲିଛି। ଆମେ ଏଇଠି PGDCM, PGDCA, Tally, Tally Prime, DTP, ଏବେ ଆମେ ପୁଣି ନୂଆ ଦେଉଛୁ ଡିଜିଟାଲ PGDCA। ତା ସହିତ ଆମର OKCL ଦ୍ୱାରା ଯେଉଁ ଆୟୋଜିତ OSCIT programme ମଧ୍ୟ ଆମେ ଦେଉଛୁ। ସେଇ OSCIT programme ଫଳରେ ପିଲାମାନେ ବେଶୀ ଉପକୃତ ହେଉଛନ୍ତି। ସେଇଟା ଗୋଟେ ଅନଲାଇନ୍ ପାଠ୍ୟକ୍ରମ। ତା ଦେହରେ ପିଲାମାନେ ନୂତନ ଯୁଗର ଯେଉଁ ସବୁ ନୂଆ ନୂଆ ଟେକ୍ନୋଲୋଜି ବିଷୟରେ ଜାଣିବାକୁ ପାଉଛନ୍ତି। ଏବେ ତା ସାଙ୍ଗରେ ଆହୁରି ନୂଆ ଲଞ୍ଚ ହେଇଛି ଆମର ସ୍ପୋକନ୍ ଇଂଲିଶ ଆଉ AI। AI ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଯେମିତି ଆମେ ଗୋଟେ ଡ୍ରୋନ୍ କ୍ୟାମେରା ମନେ କରନ୍ତୁ ଆମେ ଚଲାଉଥିଲେ ରିମୋଟ୍ରେ, ଏବେ ପିଲା ତାକୁ ଚଲେଇବେ ନିଜ ଫୋନ୍ରେ। ତ ଏଇଭଳି ଭାବରେ AI ପ୍ରୋଗ୍ରାମଟି ଆମେ ଏଥିରେ ମାଗଣାରେ ଆଡ଼୍ କରିବୁ। ସେଇଟା ଆମକୁ ବର୍ତ୍ତମାନ ପାଇଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ସ୍ପୋକନ୍ ଇଂଲିଶଟା ବି ଫ୍ରିରେ ଦେବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ତ ଆମ ଇନଷ୍ଟିଚ୍ୟୁସନ୍ରେ ପିଲାମାନେ OSCIT ଯେଉଁ କରୁଛନ୍ତି ବା ପଢ଼ୁଛନ୍ତି, ମୁଁ ଭାବୁଛି ସରକାରଙ୍କର ଏଇ ପ୍ରୟାସ ଦ୍ୱାରା ପିଲାମାନେ ଭବିଷ୍ୟତରେ ନିଶ୍ଚିନ୍ତ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ।
ଯେଉଁମାନେ ଗାଁ ଗହଳିରେ ପିଲା ରହୁଛନ୍ତି, ଜାଣିପାରୁନାହାନ୍ତି, ସେମାନଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ଗାଁ ଗହଳିରେ ଯେଉଁ ପିଲାମାନେ ଜାଣିପାରୁନାହାନ୍ତି, ସେଇଥିପାଇଁ ହିଁ ଆଜିର ଏଇ ପ୍ରୋଗ୍ରାମଟି କରାହେଇଛି। ଯେଉଁ ଶିକ୍ଷା ରଥ ଆଜି ବୁଲୁଛି, ଶିକ୍ଷା ବିକାଶ ଯେଉଁ OSCITର ତା ରଥ ଆଜି ଆମ ଇନଷ୍ଟିଚ୍ୟୁସନକୁ ଦେଇଥିଲେ, ତ ସେଇ ରଥ ଆଜି ବୁଲୁଛି। ତେଣୁ ଯେଉଁମାନେ DLC ବା ALC ସେଣ୍ଟରକୁ ଯାଉଛି ଏଇ ଶିକ୍ଷା ରଥ, ସେ ପ୍ରତ୍ୟେକ ଗାଁ ଗହଳିରେ ବୁଲୁଛି, ଯାହାଫଳରେ କି ସବୁ ପିଲାମାନେ ଯେଉଁଠି ପାଠ ପଢ଼ୁଆ ପିଲା କୋଣ ଅନୁକୋଣରେ ଅଛନ୍ତି, ସେ ଜାଣିପାରିବେ ଯେ ଆମ ରାଜ୍ୟ ସରକାରଙ୍କର OKCL ଦ୍ୱାରା ଆୟୋଜିତ ଏଇ OSCIT ପାଠ୍ୟକ୍ରମ ବିଷୟରେ। ନିହାତି ଏଇଟା ସରକାରଙ୍କର ଗୋଟେ ଭଲ ପ୍ରୟାସ ଆଉ ଆମ ଇନଷ୍ଟିଚ୍ୟୁଟ୍ରେ ଏଇ ପ୍ରୋଗ୍ରାମଟି ଚାଲୁଥିବାରୁ ମୁଁ ବେଶ ଆନନ୍ଦିତ। ମୁଁ ମାନେ ମୋର ଇଚ୍ଛା କି ମୁଁ ଚାହିଁବି ଯେ ମୋ ପିଲାମାନେ ଆଗକୁ ଆଗକୁ ଏମିତି ଉନ୍ନତି କରନ୍ତୁ, ଯାହାଫଳରେ କି ସରକାରଙ୍କଠୁ ଆରମ୍ଭ କରି ମୋ ଇନଷ୍ଟିଚ୍ୟୁଟ୍ର ନାଁ ବି ବଜାୟ ରହିବ। ଧନ୍ୟବାଦ।
ଜଗତସିଂହପୁର ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।